ଦିନକୁ ଦିନ ବଢ଼ିବାରେ ଲାଗିଛି ସାଇବର ଠକେଇ। ପ୍ରତ୍ୟେକ ଦିନ ହଜାର ହଜାର ନିରୀହ ଜନସାଧାରଣ ସାଇବର ଠକେଇର ଶିକାର ହେଉଛନ୍ତି। ଏ ପରିପ୍ରେକ୍ଷୀରେ ଭଦ୍ରକ ଜିଲ୍ଲା ବାସୁଦେବପୁର ପୋଲିସ ପ୍ରଶାସନ ପକ୍ଷରୁ ହାଇସ୍କୁଲ ଛକ ନିକଟରେ ଆଜି ସାଇବର ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବଜାର, ବିଭିନ୍ନ ଜନଗହଳିପୂର୍ଣ୍ଣ ଓ ଗ୍ରାମମାନଙ୍କରେ ବୁଲୁଛି ସାଇବର ରଥ। ସୁରକ୍ଷା ପାଇଁ ଲୋକଙ୍କୁ ସଚେତନତା କରାଯାଉଛି। ସମାଜରେ ସାଇବର ଅପରାଧୀ ସଂଖ୍ୟା ଧୀରେ ଧୀରେ ବୃଦ୍ଧି ଘଟୁଥିବାରୁ ଜନସଚେତନତା ପାଇଁ ସାଇବର ସୁରକ୍ଷା ପରିକଳ୍ପନା କରାଯାଇଛି। ସାଇବର ଅପରାଧ ପୋଲିସ ପାଇଁ ଚ୍ୟାଲେଞ୍ଜ ସୃଷ୍ଟି ହୋଇଛି। କେମିତି ଅପରାଧକୁ ରୋକାଯିବ, ବାସୁଦେବପୁର ପୋଲିସ ପକ୍ଷରୁ ଆଜି ସାଇବର ଠକେଇ ହେଉଥିବା ଲୋକ କେମିତି ପୋଲିସ ପାଖରେ ପହଞ୍ଚିବେ ଓ କେମିତି ସଚେତନତା ହେବେ, ସେଥିପାଇଁ ବାସୁଦେବପୁର ପୋଲିସ ପକ୍ଷରୁ ଅଣ୍ଟା ଭିଡ଼ାଯାଇଛି। ଯେଉଁମାନେ ସାଇବର କ୍ରାଇମ୍ରେ ପଡ଼ୁଛନ୍ତି, ତେବେ ହେଲ୍ପଲାଇନ୍ ନମ୍ବର 1930 ଯୋଗାଯୋଗ କରିବା ପାଇଁ ସାଇବର ସୁରକ୍ଷା ଅଭିଯାନ ସାଇରା ମାଧ୍ୟମରେ ସଚେତନତା କରାଯାଉଛି। ଯଦି ସଚେତନ ରହିବା, ସାଇବର କ୍ରାଇମ୍ ଅପରାଧକୁ ପ୍ରତିହତ କରାଯାଇପାରିବା। ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ ବିଧାୟକ ବିଷ୍ଣୁବ୍ରତ ରାଉତରାୟ, ଭଦ୍ରକ ସାଂସଦ ମଞ୍ଜୁଲତା ମଣ୍ଡଳ, ପୌରପାଳିକା ଅଧ୍ୟକ୍ଷା ନିବେଦିତା ବେହେରା, ବିଡିଓ, କାର୍ଯ୍ୟନିର୍ବାହୀ ଅଧିକାରୀ। ପ୍ରଶାସନ ପକ୍ଷରୁ ମ୍ୟାଜିକ୍ ମାଧ୍ୟମରେ ସଚେତନତା କରାଯାଉଛି। ଏ କାର୍ଯ୍ୟକ୍ରମକୁ ବହୁ ବୁଦ୍ଧିଜୀବୀ ଓ କଲେଜ ଛାତ୍ରଛାତ୍ରୀ ଯୋଗଦାନ କରି ଏ କାର୍ଯ୍ୟକ୍ରମକୁ ପ୍ରଶଂସା କରିଛନ୍ତି। ବ୍ୟୁରୋ ରିପୋର୍ଟ, ବାସୁଦେବପୁର ଖବର।
ଉତ୍ପୀଡ଼ନର ଶଙ୍ଖଧ୍ୱନି। ଆଜି ଗୋଧୂଳି ବେଳାରେ ଏକ ଅଜଣା ସମ୍ମୋହନ ଉତ୍ପୀଡ଼ନର ଶଙ୍ଖଧ୍ୱନି। ତମାମ ବ୍ୟସ୍ତତାକୁ, ତମାମ ବ୍ୟସ୍ତତା। ସେ ଏମିତି ଲାଗନ୍ତି ନୀରବ ନିଶ୍ଚଳ, ସେ ଏମିତି ଲାଗନ୍ତି ନୀରବ ନିଶ୍ଚଳ ଭିତରେ। ସ୍ୱୟଂଶୁ ପଟ୍ଟନାୟକ, ସ୍ୱୟଂଶୁ ଅଛନ୍ତି? ଜ୍ୟୋତିର୍ମୟୀ ଲିପିକା ମଲ୍ଲିକ, AP Government High Debate। ବହୁ ମୂଲ୍ୟବାନ। ଏହା ଆମ ଭିତରେ ସହଯୋଗ, ସୌହାର୍ଦ୍ଦ୍ୟ ଆଉ ସହଭାଗିତାର ସବୁଜ ବାର୍ତ୍ତା। ଏହା ଆମ ଭିତରେ ସହଯୋଗ, ସହଭାଗିତା ଆଉ ସୌହାର୍ଦ୍ଦ୍ୟ।
ମୁଁ ଲୋପାମୁଦ୍ରା ନାୟକ, ଆଇଆଇସି ବାସୁଦେବପୁର PS Bhadrak. ଆମର ସାଇବର ସେଫ୍ଟି ଆୱାରନେସ୍ କ୍ୟାମ୍ପେନ୍ ଭିତରେ ଆମେ ଗୋଟେ ନୂଆ ଏଇଟା ଗୋଟେ ରଖିଛୁ ରାହଗିରି ଡେ, ଯେ ଲୋକମାନଙ୍କୁ ଖୁସି ଖୁସି ସାଇବର ସେଫ୍ଟି ଉପରେ, ତାର ମେଜର୍ସ ଉପରେ ଆୱେର୍ କରିବୁ, ସେନ୍ସିଟାଇଜ୍ କରିବୁ। ଏଇଟା ଗୋଟେ ଟାସ୍କ ଫ୍ରି ଜିନିଷ, ମାନେ ସେମାନଙ୍କର ମାଇଣ୍ଡ ପୁରା ଫ୍ରି ଥିବ। ନାଚ ଗୀତ ମାଧ୍ୟମରେ, ଡ୍ରଇଂ, ମାନେ ଟୋଟାଲି ତାଙ୍କୁ ଆଜି ଗୋଟେ ଡେ ଦିଆହେଇଛି, ଯେଉଁଠିକି ଆମେ ବ୍ୟସ୍ତବହୁଳ ଜୀବନ ଭିତରୁ ନିଜକୁ ମୁକ୍ତ କରିପାରିବା। ତା ସହିତ ଏଣ୍ଟରଟେନମେଣ୍ଟ ପ୍ରୋଗ୍ରାମ ମାଧ୍ୟମରେ ସାଇବର ସେଫ୍ଟିର ମେଜର୍ସ ଗୁଡ଼ାକୁ ସମସ୍ତେ ମାନେ ବେଶୀ ଭଲ ମନେ ରଖିପାରିବେ ବୋଲିକା ମୁଁ ଆଶା କରୁଛି। ଏଇଟା ବହୁତ ବହୁତ ସଫଳତା ମିଳିଛି ବୋଲି ଆପଣଙ୍କ ଯୋଗଦାନରୁ ମୁଁ ଜାଣିପାରୁଛି। ବହୁତ ବହୁତ ଧନ୍ୟବାଦ।
ସାର୍, ଆପଣ ପରିଚୟ ଟିକେ।
ସୌରଭ ହୋତା, SDPO Bhadrak ସଦର।
ସାର୍, ଆଜି ଯେଉଁ ପୋଲିସ ବିଭାଗ ପକ୍ଷରୁ ସାଇବର ସଚେତନତା ରାହଗିରି, ସାର୍, କ'ଣ ଉଦ୍ଦେଶ୍ୟ କ'ଣ ରହିଛି?
ଆପଣ ଯେମିତି ଜାଣିଥିଲେ, ଆମର ଗତ ଅକ୍ଟୋବର 30 ତାରିଖ, ସେପ୍ଟେମ୍ବର 30 ତାରିଖରୁ ଆମର ଗୋଟେ ସାଇବର ରଥ ବୁଲୁଛି।
ସାଇବର ଆୱାରନେସ୍ କ୍ୟାମ୍ପେନ୍ ବିଷୟରେ ଲୋକଙ୍କୁ ସଚେତନ କରିବା ପାଇଁ। ସେ ବାବଦରେ ଆମେ ଦୁଇଟି ପ୍ରୋଗ୍ରାମ ଆମର ବାସୁଦେବପୁର ବ୍ଲକରେ ଆମେ ଯେତେବେଳେ ରଥଟି ପହଞ୍ଚିଲା, ତାକୁ ଗତକାଲି ଇନାଗୁରେଟ୍ କରାଯାଇଥିଲା। ଆଉ ତା ବାଦେ କମ୍ୟୁନିଟିକୁ କନେକ୍ଟ କରିକି ତା ସାଙ୍ଗେ ଗୋଟେ କଣ୍ଟାକ୍ଟ ଏଷ୍ଟାବ୍ଲିଶ କରିବା ପାଇଁ, ତା ସାଙ୍ଗେ ଆଉ ତା ସହିତ ତାଙ୍କୁ ବାଇ ଏଣ୍ଟରଟେନମେଣ୍ଟ ସାଇବର ଅପରାଧ ବିଷୟରେ ଜଣାଇବା ପାଇଁ ଆଜି ଆମର ରାହଗିରି ପ୍ରୋଗ୍ରାମଟା ବି କରିଥିଲୁ। ତା ସାଙ୍ଗେ ଆମେ ସଚେତନତା ବି ଆୱାରନେସ୍ ବି କ୍ରିଏଟ୍ କରିଥିଲୁ। ଆଜି ମୁଁ ବାସୁଦେବପୁରର ଜନସାଧାରଣଙ୍କୁ ଧନ୍ୟବାଦ ଜଣାଉଛି କି ସେମାନେ ବହୁ ମାତ୍ରାରେ ଆସିକି ଆମକୁ ଯୋଗଦାନ କରିଛନ୍ତି, ସହଯୋଗ କରିଛନ୍ତି। ସେଥିପାଇଁ ମୁଁ ସମସ୍ତଙ୍କୁ ମୋ ହୃଦୟରୁ ଧନ୍ୟବାଦ ଜଣାଉଛି।